ଇଏ ତ କ'ଣ ଉତ୍ତମ ମହାନ୍ତିଙ୍କ ପଛରେ GPS tracker ଲଗେଇଥିଲେ କି? କେମିତି ଜାଣିଲ ତମେ ଟିକେ କହୁନ? ଉତ୍ତମ ମହାନ୍ତି ପହଞ୍ଚି ପାରିଲେ ନାହିଁ। ସକାଳୁ ଉଠିଲେ କ'ଣ ଉତ୍ତମ ମହାନ୍ତିଙ୍କ ଆତ୍ମାକୁ ଫୋନ୍ କରୁଛ ତମେ, ସାର୍ ଆପଣ କେଉଁଠି ପହଞ୍ଚିଲେ ବୋଲି? ମାନେ ଏଭଳିଆ ସେନ୍ସିଟିଭ୍ ମ୍ୟାଟରରେ ଆପଣଙ୍କର ଏଭଳିଆ ଓପିନିଅନ୍ ଯେଉଁ ଦେଉଛନ୍ତି, ଏଇଟା ଅତି ଲଜ୍ଜାଜନକ କଥା ଆକ୍ଚୁଆଲି। କେବଳ ନବ ଦାସ ରହିଲେ, ଉତ୍ତମ ମହାନ୍ତି ରହିଲେ, ରସିଆନ ଭୂତ ରହିଲେ, ଏଇ ବଡ଼ ବଡ଼ ଭୂତକୁ ହିଁ ସେ ତାଙ୍କ ଟିମ୍ରେ ନିଅନ୍ତି। ଯେଉଁ 40 ଲକ୍ଷ ଭୂତ କଥା କହୁଛନ୍ତି, ଏ 40ଟା ଭୂତଙ୍କର ନାଁ ଟିକେ କହିଲେ ଦେଖିବା। 40ଟା ଭୂତଙ୍କର ନାଁ କହିବ କ'ଣ ନା ମୋ ପାଖରେ 40 ଲକ୍ଷ ଭୂତ ଅଛନ୍ତି। ପ୍ରଥମ କଥା ତ କହିବି ଯେ ସେ ବାବାଙ୍କର ମୁଣ୍ଡଟା ଟୋଟାଲି ଢିଲା ହେଇଗଲାଣି, ତାଙ୍କର ସ୍କ୍ରୁ ଫ୍ରୁ ପୁରା ଢିଲା ହେଇଗଲାଣି, ତାଙ୍କ ମୁଣ୍ଡ ଆଉ ଟୋଟାଲି କାମ କରୁନାହିଁ। ଆଉ ସେ ଯେଉଁ କହିଲେ ମୁଁ ରସିଆନ ଭୂତ ଆଣିଛି, ଏଇ ଏଠୁ ଆଣିଛି, ସେଠୁ ଆଣିଛି, ସେ କେମିତି ଆଣିଥିଲେ? କ'ଣ ଆଧାର କାର୍ଡ଼ ଦେଖିକି ଚେକ୍ କଲା ପରେ ଆଣିଥିଲେ ନା କେମିତି ଆଣିଥିଲେ? ମାନେ ସେ ବାବାଙ୍କର ଟୋଟାଲି କିଛି କାମଧନ୍ଦା ନାହିଁ ଯେ ସିଏ ଯେତେବେଳେ ଯେକୌଣସି ଗୋଟେ ଭାଇରାଲ୍ ଟପିକ୍ ଆସୁଛି, ସିଏ ମିଡ଼ିଆରେ ଆସିକି ମନ ଇଚ୍ଛା ଦୁଇ ଚାରିଟା ବାଇଟ୍ ଦେଇ ଦେଉଛନ୍ତି, ସରିଲା। ଲୋକମାନଙ୍କର ଟିକେ ମନୋରଞ୍ଜନ ହେଉଛି, ଆମର ବି ମନୋରଞ୍ଜନ ହେଉଛି, ଆପଣମାନଙ୍କର ବି ମନୋରଞ୍ଜନ ହେଉଛି, ବାସ୍। କେବେ ଇଲେକ୍ସନ୍ ହେଇଥିଲା, କେଉଁ ଜାଗାରେ ହେଇଥିଲା, କଣ୍ଡକ୍ଟ କିଏ କରିଥିଲା, କେତେ ଜଣ ଭୋଟ ଦେଇଥିଲେ, ପଚାରୁନାହାନ୍ତି ଟିକେ ଦେଖିବା। କେଉଁଥିରେ ମାନେ ଫିଙ୍ଗର ପ୍ରିଣ୍ଟ ମାରିକି ଦେଇଥିଲେ ନା ମେସିନ୍ରେ ଦେଇଥିଲେ, କେଉଁଥିରେ ଇଲେକ୍ସନଟା ହେଲା, ସିଏ ତାଙ୍କର ସଭାପତି ହେଇଗଲେ? ହଁ, ଟୋଟାଲି ଗୋଟିଏ ଲୋକ, ସିଏ ସଭାପତି, ସିଏ ପ୍ରେସିଡେଣ୍ଟ, ସିଏ ସେକ୍ରେଟାରୀ, ସବୁ ସିଏ, ମାନିବାକୁ ପଡ଼ିବ ନା। ହଁ, ଯେତେବେଳେ ଛୋଟ ଛୋଟ ଲୋକ ମରିଯାଆନ୍ତି ରାସ୍ତାଘାଟରେ, କିଏ ପଡ଼ିକି ମରିଗଲା, କିଏ ଆକ୍ସିଡେଣ୍ଟରେ ମରିଗଲା, କିଏ ମେଡ଼ିକାଲରେ ମରିଗଲା, ସେମାନଙ୍କୁ ସିଏ କାଉଣ୍ଟ କରନ୍ତି ନାହିଁ ତାଙ୍କ ଟିମ୍ରେ। କେବଳ ନବ ଦାସ ରହିଲେ, ଉତ୍ତମ ମହାନ୍ତି ରହିଲେ, ରସିଆନ ଭୂତ ରହିଲେ, ଏଇ ବଡ଼ ବଡ଼ ଭୂତକୁ ହିଁ ସେ ତାଙ୍କ ଟିମ୍ରେ ନିଅନ୍ତି। ଯେଉଁ 40 ଲକ୍ଷ ଭୂତ କଥା କହୁଛନ୍ତି, ଏ 40ଟା ଭୂତଙ୍କର ନାଁ ଟିକେ କହିଲେ ଦେଖିବା। 40ଟା ଭୂତଙ୍କର ନାଁ କହିବ କ'ଣ ନା ମୋ ପାଖରେ 40 ଲକ୍ଷ ଭୂତ ଅଛନ୍ତି। ବଢ଼ିଆ କମେଡ଼ି କରୁଛନ୍ତି ଆପଣ। ଇଏ ତ କ'ଣ ଉତ୍ତମ ମହାନ୍ତିଙ୍କ ପଛରେ GPS tracker ଲଗେଇଥିଲେ କି? କେମିତି ଜାଣିଲ ତମେ ଟିକେ କହୁନ? ଉତ୍ତମ ମହାନ୍ତି ପହଞ୍ଚି ପାରିଲେ ନାହିଁ। ସକାଳୁ ଉଠିଲେ କ'ଣ ଉତ୍ତମ ମହାନ୍ତିଙ୍କ ଆତ୍ମାକୁ ଫୋନ୍ କରୁଛ ତମେ, ସାର୍ ଆପଣ କେଉଁଠି ପହଞ୍ଚିଲେ ବୋଲି? ମାନେ ଏଭଳିଆ ସେନ୍ସିଟିଭ୍ ମ୍ୟାଟରରେ ଆପଣଙ୍କର ଏଭଳିଆ ଓପିନିଅନ୍ ଯେଉଁ ଦେଉଛନ୍ତି। ପ୍ରଥମ କଥା ତ କହିବି ଯେ ସେ ବାବାଙ୍କର ମୁଣ୍ଡଟା ଟୋଟାଲି ଢିଲା ହେଇଗଲାଣି, ତାଙ୍କର ସ୍କ୍ରୁ ଫ୍ରୁ ପୁରା ଢିଲା ହେଇଗଲାଣି, ତାଙ୍କ ମୁଣ୍ଡ ଆଉ ଟୋଟାଲି କାମ କରୁନାହିଁ। ଆଉ ସେ ଯେଉଁ କହିଲେ ମୁଁ ରସିଆନ ଭୂତ ଆଣିଛି, ଏଇ ଏଠୁ ଆଣିଛି, ସେଠୁ ଆଣିଛି, ସେ କେମିତି ଆଣିଥିଲେ? କ'ଣ ଆଧାର କାର୍ଡ଼ ଦେଖିକି ଚେକ୍ କଲା ପରେ ଆଣିଥିଲେ ନା କେମିତି ଆଣିଥିଲେ? ମାନେ ସେ ବାବାଙ୍କର ଟୋଟାଲି କିଛି କାମଧନ୍ଦା ନାହିଁ ଯେ ସିଏ ଯେତେବେଳେ ଯେକୌଣସି ଗୋଟେ ଭାଇରାଲ୍ ଟପିକ୍ ଆସୁଛି, ସିଏ ମିଡ଼ିଆରେ ଆସିକି ମନ ଇଚ୍ଛା ଦୁଇ ଚାରିଟା ବାଇଟ୍ ଦେଇ ଦେଉଛନ୍ତି, ସରିଲା। ଲୋକମାନଙ୍କର ଟିକେ ମନୋରଞ୍ଜନ ହେଉଛି, ଆମର ବି ମନୋରଞ୍ଜନ ହେଉଛି, ଆପଣମାନଙ୍କର ବି ମନୋରଞ୍ଜନ ହେଉଛି, ବାସ୍। କେବେ ଇଲେକ୍ସନ୍ ହେଇଥିଲା, କେଉଁ ଜାଗାରେ ହେଇଥିଲା, କଣ୍ଡକ୍ଟ କିଏ କରିଥିଲା, କେତେ ଜଣ ଭୋଟ ଦେଇଥିଲେ, ପଚାରୁନାହାନ୍ତି ଟିକେ ଦେଖିବା। କେଉଁଥିରେ ମାନେ ଫିଙ୍ଗର ପ୍ରିଣ୍ଟ ମାରିକି ଦେଇଥିଲେ ନା ମେସିନ୍ରେ ଦେଇଥିଲେ, କେଉଁଥିରେ ଇଲେକ୍ସନଟା ହେଲା, ସିଏ ତାଙ୍କର ସଭାପତି ହେଇଗଲେ? ହଁ, ଟୋଟାଲି ଗୋଟିଏ ଲୋକ, ସିଏ ସଭାପତି, ସିଏ ପ୍ରେସିଡେଣ୍ଟ, ସିଏ ସେକ୍ରେଟାରୀ, ସବୁ ସିଏ, ମାନିବାକୁ ପଡ଼ିବ ନା। ହଁ, ଯେତେବେଳେ ଛୋଟ ଛୋଟ ଲୋକ ମରିଯାଆନ୍ତି ରାସ୍ତାଘାଟରେ, କିଏ ପଡ଼ିକି ମରିଗଲା, କିଏ ଆକ୍ସିଡେଣ୍ଟରେ ମରିଗଲା, କିଏ ମେଡ଼ିକାଲରେ ମରିଗଲା, ସେମାନଙ୍କୁ ସିଏ କାଉଣ୍ଟ କରନ୍ତି ନାହିଁ ତାଙ୍କ ଟିମ୍ରେ। କେବଳ ନବ ଦାସ ରହିଲେ, ଉତ୍ତମ ମହାନ୍ତି ରହିଲେ, ରସିଆନ ଭୂତ ରହିଲେ, ଏଇ ବଡ଼ ବଡ଼ ଭୂତକୁ ହିଁ ସେ ତାଙ୍କ ଟିମ୍ରେ ନିଅନ୍ତି। ଯେଉଁ 40 ଲକ୍ଷ ଭୂତ କଥା କହୁଛନ୍ତି, ଏ 40ଟା ଭୂତଙ୍କର ନାଁ ଟିକେ କହିଲେ ଦେଖିବା। 40ଟା ଭୂତଙ୍କର ନାଁ କହିବ କ'ଣ ନା ମୋ ପାଖରେ 40 ଲକ୍ଷ ଭୂତ ଅଛନ୍ତି। ବଢ଼ିଆ କମେଡ଼ି କରୁଛନ୍ତି ଆପଣ। ଇଏ ତ କ'ଣ ଉତ୍ତମ ମହାନ୍ତିଙ୍କ ପଛରେ GPS tracker ଲଗେଇଥିଲେ କି? କେମିତି ଜାଣିଲ ତମେ ଟିକେ କହୁନ? ଉତ୍ତମ ମହାନ୍ତି ପହଞ୍ଚି ପାରିଲେ ନାହିଁ। ସକାଳୁ ଉଠିଲେ କ'ଣ ଉତ୍ତମ ମହାନ୍ତିଙ୍କ ଆତ୍ମାକୁ ଫୋନ୍ କରୁଛ ତମେ, ସାର୍ ଆପଣ କେଉଁଠି ପହଞ୍ଚିଲେ ବୋଲି? ମାନେ ଏଭଳିଆ ସେନ୍ସିଟିଭ୍ ମ୍ୟାଟରରେ ଆପଣଙ୍କର ଏଭଳିଆ ଓପିନିଅନ୍ ଯେଉଁ ଦେଉଛନ୍ତି, ଏଇଟା ଅତି ଲଜ୍ଜାଜନକ କଥା ଆକ୍ଚୁଆଲି। ପ୍ରଥମ କଥା ତ କହିବି ଯେ ସେ ବାବାଙ୍କର ମୁଣ୍ଡଟା ଟୋଟାଲି ଢିଲା ହେଇଗଲାଣି, ତାଙ୍କର ସ୍କ୍ରୁ ଫ୍ରୁ ପୁରା ଢିଲା ହେଇଗଲାଣି, ତାଙ୍କ ମୁଣ୍ଡ ଆଉ ଟୋଟାଲି କାମ କରୁନାହିଁ। ଆଉ ସେ ଯେଉଁ କହିଲେ ମୁଁ ରସିଆନ ଭୂତ ଆଣିଛି, ଏଇ ଏଠୁ ଆଣିଛି, ସେଠୁ ଆଣିଛି, ସେ କେମିତି ଆଣିଥିଲେ? କ'ଣ ଆଧାର କାର୍ଡ଼ ଦେଖିକି ଚେକ୍ କଲା ପରେ ଆଣିଥିଲେ ନା କେମିତି ଆଣିଥିଲେ? ମାନେ ସେ ବାବାଙ୍କର ଟୋଟାଲି କିଛି କାମଧନ୍ଦା ନାହିଁ ଯେ ସିଏ ଯେତେବେଳେ ଯେକୌଣସି ଗୋଟେ ଭାଇରାଲ୍ ଟପିକ୍ ଆସୁଛି, ସିଏ ମିଡ଼ିଆରେ ଆସିକି ମନ ଇଚ୍ଛା ଦୁଇ ଚାରିଟା ବାଇଟ୍ ଦେଇ ଦେଉଛନ୍ତି, ସରିଲା। ଲୋକମାନଙ୍କର ଟିକେ ମନୋରଞ୍ଜନ ହେଉଛି, ଆମର ବି ମନୋରଞ୍ଜନ ହେଉଛି, ଆପଣମାନଙ୍କର ବି ମନୋରଞ୍ଜନ ହେଉଛି, ବାସ୍। କେବେ ଇଲେକ୍ସନ୍ ହେଇଥିଲା, କେଉଁ ଜାଗାରେ ହେଇଥିଲା, କଣ୍ଡକ୍ଟ କିଏ କରିଥିଲା, କେତେ ଜଣ ଭୋଟ ଦେଇଥିଲେ, ପଚାରୁନାହାନ୍ତି ଟିକେ ଦେଖିବା। କେଉଁଥିରେ ମାନେ ଫିଙ୍ଗର ପ୍ରିଣ୍ଟ ମାରିକି ଦେଇଥିଲେ ନା ମେସିନ୍ରେ ଦେଇଥିଲେ, କେଉଁଥିରେ ଇଲେକ୍ସନଟା ହେଲା, ସିଏ ତାଙ୍କର ସଭାପତି ହେଇଗଲେ? ହଁ, ଟୋଟାଲି ଗୋଟିଏ ଲୋକ, ସିଏ ସଭାପତି, ସିଏ ପ୍ରେସିଡେଣ୍ଟ, ସିଏ ସେକ୍ରେଟାରୀ, ସବୁ ସିଏ, ମାନିବାକୁ ପଡ଼ିବ ନା। ହଁ, ଯେତେବେଳେ ଛୋଟ ଛୋଟ ଲୋକ ମରିଯାଆନ୍ତି ରାସ୍ତାଘାଟରେ, କିଏ ପଡ଼ିକି ମରିଗଲା, କିଏ ଆକ୍ସିଡେଣ୍ଟରେ ମରିଗଲା, କିଏ ମେଡ଼ିକାଲରେ ମରିଗଲା, ସେମାନଙ୍କୁ ସିଏ କାଉଣ୍ଟ କରନ୍ତି ନାହିଁ ତାଙ୍କ ଟିମ୍ରେ। କେବଳ ନବ ଦାସ ରହିଲେ, ଉତ୍ତମ ମହାନ୍ତି ରହିଲେ, ରସିଆନ ଭୂତ ରହିଲେ, ଏଇ ବଡ଼ ବଡ଼ ଭୂତକୁ ହିଁ ସେ ତାଙ୍କ ଟିମ୍ରେ ନିଅନ୍ତି। ଯେଉଁ 40 ଲକ୍ଷ ଭୂତ କଥା କହୁଛନ୍ତି, ଏ 40ଟା ଭୂତଙ୍କର ନାଁ ଟିକେ କହିଲେ ଦେଖିବା। 40ଟା ଭୂତଙ୍କର ନାଁ କହିବ କ'ଣ ନା ମୋ ପାଖରେ 40 ଲକ୍ଷ ଭୂତ ଅଛନ୍ତି। ବଢ଼ିଆ କମେଡ଼ି କରୁଛନ୍ତି ଆପଣ। ଇଏ ତ କ'ଣ ଉତ୍ତମ ମହାନ୍ତିଙ୍କ ପଛରେ GPS tracker ଲଗେଇଥିଲେ କି? କେମିତି ଜାଣିଲ ତମେ ଟିକେ କହୁନ? ଉତ୍ତମ ମହାନ୍ତି ପହଞ୍ଚି ପାରିଲେ ନାହିଁ। ସକାଳୁ ଉଠିଲେ କ'ଣ ଉତ୍ତମ ମହାନ୍ତିଙ୍କ ଆତ୍ମାକୁ ଫୋନ୍ କରୁଛ ତମେ, ସାର୍ ଆପଣ କେଉଁଠି ପହଞ୍ଚିଲେ ବୋଲି?
ମାନେ ଏଭଳିଆ ସେନ୍ସିଟିଭ୍ ମ୍ୟାଟରରେ ଆପଣଙ୍କର ଏଭଳିଆ ଓପିନିଅନ୍ ଯେଉଁ ଦେଉଛନ୍ତି, ଏଇଟା ଅତି ଲଜ୍ଜାଜନକ କଥା ଆକ୍ଚୁଆଲି।